ଫିଲ୍ମ କରିଥିଲେ କେମିତି ସମ୍ପର୍କ, ବଡ଼ ଷ୍ଟାର ଥିଲେ, ଆକାଶ ଥିଲେ, ଏଲିନା ଥିଲେ, ଲିପ୍ସା ଥିଲେ, ଅନ୍ୟ ସମସ୍ତେ ଥିଲେ। ଚଣ୍ଡୀ ପରିଜା ଯିଏକି ବହୁତ ଭଲ ଡିରେକ୍ଟର, ସେ ବି ଥିଲେ। ଆମେ ଫ୍ୟାମିଲି ଡ୍ରାମା ଗୋଟେ କରିଥିଲୁ, କେଉଁଥିରେ କମ୍ପ୍ରମାଇଜ୍ କରାହେଇନଥିଲା। ଅଭିଜିତ ମଜୁମଦାର ଥିଲେ ସଙ୍ଗୀତ ନିର୍ଦ୍ଦେଶକ, କେଉଁଥିରେ କମ୍ପ୍ରମାଇଜ୍ ହେଇନି। ଯେତେବେଳେ ସେ ପ୍ରଥମେ ଆସିଲେ ଆମେରିକାରୁ, ଗୋଟେ ବଡ଼ ଆଶା ନେଇକି ଆସିଥିଲେ, ଓଡ଼ିଶାରେ ଗୋଟେ ଭଲ ଫିଲ୍ମ କରିବେ, ଲୋକମାନଙ୍କୁ ଭଲ ପାଇବେ ଏବଂ ଗୋଟେ ଫ୍ୟାମିଲି ଡ୍ରାମା ଦେବେ। ନିଜ କାହାଣୀ କେଉଁଠି କପି ହେଇନି। ସମସ୍ତେ ସବୁବେଳେ କହୁଛନ୍ତି କପି ହେଇଛି ବୋଲି, କିନ୍ତୁ କପି ହେଇନଥିଲା। ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଯେତେବେଳେ ହଲ୍ରେ ପଡ଼ିଲା, କେଉଁଠୁ ଆରମ୍ଭ ହେଲା ଆମର କ୍ରାଇସିସ୍ଟା ମୁଁ କହିଦେଉଛି। ପ୍ରଥମେ ଆରମ୍ଭ ହେଲା ଆମର ଯେତେବେଳେ ହଲ୍ରେ ପଡ଼ିଲା, ପ୍ରମୋସନ୍ ଟାଇମ୍ରେ ଯେଉଁମାନେ ଆମର ଥିଲେ କଳାକାର, ଯେତିକି ସପୋର୍ଟ ଦେବା କଥା ସେତକ ଦେଇନଥିଲେ। ଏଇଟା ତ କହିବା କଥା ନୁହେଁ, କାରଣ ଯେହେତୁ ଏଇଟା ଗୋଟେ ମାନେ କମ୍ବାଇଣ୍ଡ ଇଫୋର୍ଟ। ଏଇଟା ହେଉଛି କୌଣସି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ, କଳାକାର ଏବଂ ମାନେ ଡିଷ୍ଟ୍ରିବ୍ୟୁଟର, ହଲ୍ ମାଲିକ ନ ଚାହିଁଲେ ପଇସାଟା ରିଟର୍ଣ୍ଣ ପାଇବନି ଜଣେ ପ୍ରଯୋଜକ। ତେଣୁ ସେଇଥିପାଇଁ ମୁଁ କହୁଛି କେଉଁଠି କେଉଁଠି ପ୍ରୋବ୍ଲେମ୍ ଥିଲା, ମୁଁ ଖାଲି କହିଦେଉଛି। ତାପରେ ସେ ତା ନିଜ ଫିଲ୍ମ ବିଷୟରେ କହିବେ, ମୁଁ ଜେନେରାଲ ବିଷୟରେ କହିଦେଉଛି କେଉଁଠି କେଉଁଠି ପ୍ରୋବ୍ଲେମ୍ ରୁହେ। ସାଧାରଣତଃ ଏବେ ଦେଖନ୍ତୁ, ଏବେ ତିନି ତିନିଟା ପିକ୍ଚର ପଡ଼ିଛି। ଯେହେତୁ ବାବୁସାନ ନିଜ ବ୍ୟାନର କରିଛନ୍ତି, ନିଜ ପଇସା ଖଟେଇଛନ୍ତି, ତେଣୁ ସିଏ ବର୍ତ୍ତମାନ ସବୁ ଜାଗାରେ ପ୍ରେଜେଣ୍ଟ ରହୁଛନ୍ତି, ପ୍ରମୋସନ୍ ପାଇଁ ଆଗଭର ରହୁଛନ୍ତି। କିନ୍ତୁ ଆଉ ଦୁଇଟି ପିକ୍ଚର କହିବି, ଏଇଟା ମାନେ ସେମାନେ ମିଛ ସତ କଥା ବୋଲି ମୁଁ ଅଙ୍ଗେ ନିଭେଇଛି ବୋଲି ଆପଣମାନଙ୍କୁ ଜଣାଉଛି ଯେ ଦୁଇଟା ପିକ୍ଚର ପଡ଼ିଛି ଯେଉଁଥିରେ ପ୍ରଡ୍ୟୁସର ବହୁତ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଠିକି ହିରୋ ହିରୋଇନ୍ ଯେତିକି ଦେବା କଥା in comparison to other film ସେତିକି ସମୟ ଦେଉନାହାନ୍ତି, ଯାହାଦ୍ୱାରା କି ଫିଲ୍ମଟା ଯେତିକି ଆଶାତୀତ ସଫଳତା ପାଇବା କଥା ସେତିକି ପାଉନି। ପଇସା ପାଉନାହାନ୍ତି ବୋଲି କହୁନି, ବର୍ତ୍ତମାନ 2 ସପ୍ତାହ ହେଲା ସବୁ ଫିଲ୍ମ ବର୍ତ୍ତମାନ ହାଉସଫୁଲ୍ ଯାଉଛି। ଦୁଃଖର ବିଷୟ, ଆରମ୍ଭ ସେଇଠୁ ଆରମ୍ଭ ହେଲା ଯେତେବେଳେ ଫିଲ୍ମ ପଡ଼ିଯାଉଛି, ତାପରେ ସମସ୍ତେ ଆସ୍ତେ ଆସ୍ତେ ଦେଖନ୍ତୁ, ଗୋଟେ ଫିଲ୍ମ, ଗୋଟେ ଆମର ଏବେ ଫିଲ୍ମ ହେଇଛି ଚନ୍ଦ୍ରବଂଶୀ, ତା ଦେହରେ ଯେତିକି କଳାକାର, ଯେତିକି ଟେକ୍ନିସିଆନ୍, ସେଇମାନେ ଦେଖିଥାନ୍ତେ ସେ କି ତାଙ୍କ ନିକଟ ମାନେ ଯେଉଁମାନେ ବନ୍ଧୁବାନ୍ଧବ ଦେଖିଥାନ୍ତେ, ସେ ଫିଲ୍ମ କେଉଁଠି ସୁପରହିଟ୍ ହେଇଥାନ୍ତେ। କିନ୍ତୁ ସେତିକି ବି ଦେଖୁନାହାନ୍ତି ପ୍ରଯୋଜକ, ସେ ରେଗୁଲାର ସେଇ ଦୁଃଖ ସବୁ କହୁଛି। ଆଉ ତାପରେ ସେକେଣ୍ଡ କଥା, ହଲ୍ ତ ଆମର ବର୍ତ୍ତମାନ 54ଟି ମାତ୍ର ଅଛି। ଆଉ ପୂର୍ବରୁ ଆପଣମାନଙ୍କୁ ଆମେ ଦେଖିଥିବେ, ଆଉ ଗୋଟେ ଫିଲ୍ମ ହେଇଥିଲା ପ୍ରଥା, ତା ବେଳେ ବି ଭାଇ ବି ଥିଲେ, ଆଉ ସନିଶା ପଟେଲ ଯିଏ, ସିଏ ବି ଆମେ ଧାରଣାରେ ବସିଥିଲୁ। ଏଇଟା ମୁଁ ଜେନେରାଲ ଜିନିଷ କହୁଛି, ତାପରେ ଭାଇ ତାଙ୍କର ନିଜ କଥା କହିବେ। ସେତେବେଳେ କ'ଣ କି ହଲ୍ ବି ଠିକ୍ ମିଳୁନି, ଓଡ଼ିଆ ଫିଲ୍ମ ମାନେ ହଲ୍ ମିଳୁନି। ଆଉ ଗୋଟେ ଭାଇ ବି ଦୁଃଖ କହିବେ, ଆମର ଟାଇମିଂଟା, ଓଡ଼ିଆ ଟାଇମିଂଟା ହେଉଛି ଆଇଦର ମ୍ୟାଟିନି ନହେଲେ ଇଭିନିଂ ଲୋକ ଦେଖନ୍ତି, ଯେଉଁଟାକି ଆମକୁ ପ୍ରଡ୍ୟୁସର ମାନେ ନୁନ୍ ଶୋ ସବୁ ଦେଇ ଦେଉଛନ୍ତି, ଯେଉଁଟାକି ଲୋକମାନେ ଯାଆନ୍ତିନି। ଆପଣ ବର୍ତ୍ତମାନ ଘରକୁ ବାହାରିକି ଆସିବେ, 11ଟା ବେଳକୁ କିଏ ଦେଖିବେ ଫିଲ୍ମ? 9ଟା 11ଟା ଏମିତି ଟାଇମ୍ ଦେଉଛନ୍ତି। ଆଉ ତ ମଲ୍ଟିପ୍ଲେକ୍ସ ବାଲା ତ କହୁଛନ୍ତି ଇଚ୍ଛା ହେଲେ ପକାଅ, ନହେଲେ ପକାଅନି। ସେଇଟା ଗୋଟେ ଦୁଃଖ ଅଛି, ମାନେ କମନ୍ ଦୁଃଖ ମୁଁ କହୁନି, ମାନେ କମନ୍ ଦୁଃଖରେ ଆପଣମାନେ ଯେହେତୁ ଆପଣମାନଙ୍କ ଦ୍ୱାରା ଆମେ ପ୍ରମୋସନ୍ ପାଉଛୁ, ଆପଣମାନଙ୍କ ଦ୍ୱାରା ଯେତେବେଳେ ଆମେ ଦୁଃଖ ସବୁ କହିବୁ, ଆପଣମାନେ ନିଶ୍ଚୟ ଆମକୁ ମାନେ ସାହାଯ୍ୟ କରିବେ। ଏଇଟା ଗୋଟେ ପୁରୁଣା ସରକାର ଥିଲା, ଯିଏକି ଆମେ ମାନେ ରାଜରାସ୍ତାରେ ବସିଲା ପରେ ବି ସବୁ ଲେବୁଲକୁ ଯାଇଛି, ଇଣ୍ଡଷ୍ଟ୍ରି ଲେବୁଲଠୁ ଆରମ୍ଭ କରି କଲଚର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସବୁ ଲେବୁଲରେ ଯାଇଛି। ସରକାର ଶୁଣି ମାନେ ଶୁଣିବେ ବୋଲି କହିଛନ୍ତି, କିନ୍ତୁ ଇଲେକ୍ସନ୍ ଆସିଲା ଶୁଣିଲେନି। ଏବେ ଆମେ ଆଶା କରୁଛୁ ଯେଉଁ ଦୁଇ ଜଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆମ ପାଖକୁ ଆସିଥିଲେ, ମୋହନ ମାଝୀ ସାର୍ ଆଉ ଆମର ଯିଏ କଲଚର ଡିପାର୍ଟମେଣ୍ଟରେ ଅଛନ୍ତି ସୁରେଶ ସୂର୍ଯ୍ୟବଂଶୀ, ସିଏ ବି ଆମ ସହିତ ରହିଥିଲେ। ଆମେ ଆଶା କରୁଛୁ ଏଇ ଆମ ଦୁଃଖ, କମନ୍ ଦୁଃଖ, ଜଣଙ୍କର ନୁହଁ, ଏଇଟା ସମସ୍ତଙ୍କ, ସବୁ ପ୍ରଡ୍ୟୁସରମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ। ଯେହେତୁ ରୂପେଶ ବାବୁ ତାଙ୍କର ଆଜି ପ୍ରେସ୍ ମିଟ୍ ଡାକିଛନ୍ତି ଯେ ଅନେକ ଅକୁହା କଥା କହିବେ, ଯେଉଁଟାକି ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମାନେ ପ୍ରସାରିତ କରିବେ, ପ୍ରଚାର କରିବେ, ଯାହାଦ୍ୱାରା କି ଆସ୍ତେ ଆସ୍ତେ ଆମର ଯେଉଁ ପ୍ରୋବ୍ଲେମଟା ରହୁଛି ସେ ପ୍ରୋବ୍ଲେମଟା ମାନେ ସରକାରଙ୍କ ପାଖରେ ପହଞ୍ଚିବ। ଏଇଟା ମାନେ ଦୀର୍ଘ ମାନେ 15 ବର୍ଷ 20 ବର୍ଷ ଧରି ଚାଲିଛି, ଯେଉଁଟାକି କେହି ଶୁଣୁନାହାନ୍ତି। ମାନେ ନା ପଲିସି ଅଛି, ସ୍ପେଶାଲ ପଲିସି ଅଛି, ନା ଗୋଟେ ପ୍ରଡ୍ୟୁସର ଯେତେବେଳେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛି ତା ରିଟର୍ଣ୍ଣ ଗ୍ୟାରେଣ୍ଟି କିଛି ଅଛି, କିଛି ନାହିଁ। ତେଣୁ ମୁଁ ପ୍ରଥମେ ଏବେ ଅନୁରୋଧ କରିବି ରୂପେଶ ବାବୁ, ଯେହେତୁ ଆମେରିକାରୁ ଆସିଛନ୍ତି, ବହୁତ ଆଶା ନେଇ ଆସିଥିଲେ, ତାଙ୍କର ଗୋଟେ ଫିଲ୍ମ କରିଥିଲେ, ବଡ଼ ବଜେଟ୍ କରିଥିଲେ, କେଉଁଥିରେ କମ୍ପ୍ରମାଇଜ୍ କରିନଥିଲେ, କିନ୍ତୁ ଏବେ ଯେତେବେଳେ ରିଟର୍ଣ୍ଣ ଆସୁଛି ସେତେବେଳେ ସମସ୍ତେ ମାନେ ହାତରେ ଛାଡ଼ି ଦେଉଛନ୍ତି। ସେ ବିଷୟରେ କହିବେ, ପୁରା ମୂଳରୁ କ'ଣ କ'ଣ କେଉଁଠି କେଉଁଠି ପ୍ରୋବ୍ଲେମ୍ ଫେସ୍ କରିଥିଲେ ସେ ବିଷୟରେ କହିବେ। ମୁଁ ଅନୁରୋଧ କରୁଛି ରୂପେଶ ବାବୁ, ସେ ତାଙ୍କର ଯାହା ଯାହା ଫେସ୍ କରିଥିଲେ ଚଳଚ୍ଚିତ୍ର ସମୟରୁ ଆରମ୍ଭ କରି ଏପର୍ଯ୍ୟନ୍ତ, ମାନେ ଯେପର୍ଯ୍ୟନ୍ତ ରିଲିଜ୍ ସରିଲା ପରେ ବି ତାଙ୍କର ଯେଉଁ ରିଟର୍ଣ୍ଣ ହେଉନି ପଇସା, କେଉଁଠି କେଉଁଠି ପ୍ରୋବ୍ଲେମ୍ ହେଇଛି ଟୋଟାଲ୍ କହିବେ। ଆପଣମାନେ ଟିକେ ଏଇଟା ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ।
ଓକେ, thank you Pranab ଭାଇ। ନମସ୍କାର ଆଜ୍ଞା। ପ୍ରଣବ ଭାଇ ତ ସବୁ କିଛି କହିଲେ, ପୁରା ଡିଟେଲ୍ସରେ ସେ ଯାହା କହିବା କଥା କହିଲେ। ମୁଁ ଟିକେ ପ୍ରୋସେସ୍ ଓରିଏଣ୍ଟେଡ଼ କହିବି। ଫିଲ୍ମ ଯେତେବେଳେ ଜଣେ ଇନଭେଷ୍ଟ କରୁଛି, ସେ ନିଶ୍ଚିତ ରିଟର୍ଣ୍ଣ ଉପରେ ଆଶା ରଖିବ। ବଟ୍ ଏଠି କ'ଣ ହେଉଛି, ମୁଁ ଯେହେତୁ କହିଲି ପ୍ରୋସେସ୍ ଉପରେ କହି ଫାଷ୍ଟ କହୁଛି, ଯିଏ ଇଣ୍ଡଷ୍ଟ୍ରି ଚଲାଉଛନ୍ତି ତାଙ୍କୁ ହିଁ ଜଣା ନାହିଁ ଯେ ସେ ଇଣ୍ଡଷ୍ଟ୍ରି ଚଲାଉଛନ୍ତି। ତା ମାନେ ହେଲା ମେନଲି ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ପ୍ରଡ୍ୟୁସର ଇଣ୍ଡିଭିଜୁଆଲି ମୋର କିଛି ସ୍କୋପ୍ ନାହିଁ। ମୋ ସ୍କୋପ୍ ହେଲା ମୁଁ ଆସିବି, ଅନ୍ୟମାନଙ୍କୁ ଏକାଠି କରି ଫିଲ୍ମଟି ବନେଇବି। ମୁଁ କୌଣସି ଷ୍ଟ୍ରାଟେଜି ବନେଇ ପାରିବିନି। ବଟ୍ ପ୍ରଡ୍ୟୁସର ଯେଉଁ ଆସୋସିଏସନକୁ ବିଲଙ୍ଗ କରୁଛି, ସେ ଆସୋସିଏସନ୍ ସେମାନଙ୍କର ଆଟଲିଷ୍ଟ ସେମାନେ ଜାଣିବା ଉଚିତ, ଗୋଟେ ପ୍ରଡ୍ୟୁସର ଯଦି ଫିଲ୍ମ ବନଉଛି, ସେ କେମିତି ତା ରିଟର୍ଣ୍ଣଟି ଫେରି ପାଇବ। ଯଦି ଆମ ପ୍ରଡ୍ୟୁସର ଆସୋସିଏସନ୍ ଜାଣିଛନ୍ତି ଯେ ସେମାନେ ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ତାହେଲେ ମୁଁ ଏଇଟା ଅଦର ୱେରେ ରିଡ୍ କରିବି ଯେ ସେମାନେ ଚାହୁଁ, ମାନେ ତାଙ୍କ ଇଣ୍ଟରେଷ୍ଟ ନାହିଁ ଯେ ପ୍ରଡ୍ୟୁସର ଆସନ୍ତୁ, ଫିଲ୍ମ କରନ୍ତୁ, ସେ ରିଟର୍ଣ୍ଣ ନେଲେ ନିଅନ୍ତୁ, ନହେଲେ ନାହିଁ, ୟା ଦ୍ୱାରା ଇଣ୍ଡଷ୍ଟ୍ରି ଚାଲିବ। ତା ମାନେ ସେମାନେ ଷ୍ଟ୍ରାଟେଜି ବନଉନାହାନ୍ତି କି ବନେଇବାକୁ ଇଣ୍ଟରେଷ୍ଟ ବି ନାହାନ୍ତି। ବିନା ଷ୍ଟ୍ରାଟେଜିରେ କୌଣସି ଇଣ୍ଡଷ୍ଟ୍ରି ଚାଲିନି। ଏଇଟା ଗୋଟେ ଛୋଟ ଇଣ୍ଡଷ୍ଟ୍ରିଟେ। ଯଦି ସେମାନେ ଭଲ ଷ୍ଟ୍ରାଟେଜି ବନେଇ ପାରିବେ, ସବୁ ପ୍ରଡ୍ୟୁସର ତାଙ୍କ ପଇସା ରିଟର୍ଣ୍ଣ ଫେରି ପାଇବେ। ଏଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୋ ଫିଲ୍ମ ଏଇଟା ଜେନେରିକ୍ ମୁଁ କହିଲି, ଯେହେତୁ ପ୍ରଣବ ଭାଇ ସବୁ ଇନ୍ ଡିଟେଲ୍ସ ସବୁଥିରେ ମିକ୍ସ କରିଥିଲେ। ମୋ ଫିଲ୍ମରେ ମୁଁ ପଇସା ଫେରି ପାରିଲିନି because of distributor. Distributor କ'ଣ ହେଲା, ମୁଁ ଅନ୍ the camera କହୁଛି, ସିଏ ମାନେ ଯାହା ତ ମାନିପୁଲେଟ୍ କରୁଛି, ମୁଁ ସେଇଟା ପଛେ ଆସିବି। ଫାର୍ଷ୍ଟ ଅଫ୍ ଅଲ୍, ଯାହା ସେ ମୋତେ କମିଟମେଣ୍ଟ କଲା, ଏଇ ଏଇ ଶୋ ଦେବି, ମାନେ ସବୁତିକ ଶୋ ମୋର ନୁନ୍ ଶୋ ଥିଲା, ଆପଣମାନେ ବି ଜାଣିଥିବେ। ନୁନ୍ ଶୋରେ ଆଜିକା ଡେଟ୍ରେ କିଏ ଆସିକି ଫିଲ୍ମ ଦେଖୁଛି? ଘରେ ଘରେ ମୋବାଇଲ। ଯିଏ ବି ଉଠୁଛନ୍ତି 7ଟା 8ଟା ବେଳେ, ଆଗେ ତ ଘଣ୍ଟା 2 ଘଣ୍ଟା ସର୍ଫିଂ କରୁଛନ୍ତି, ତାପରେ ନିଜ ନିତ୍ୟକର୍ମ ସାରି ବାହାରିଲା 12ଟା ହେଉଛି। କିଏ ଆସିବ ଆମ ଫିଲ୍ମ ଦେଖିବ ନୁନ୍ ଶୋରେ? ତାର ରିଜନ୍ କ'ଣ ମୁଁ ତ ଜାଣିନି, ମୁଁ whether I am wrong or right, but reason ଯାହା ମୁଁ ଆନାଲିସିସ୍ କଲି, ସେମାନେ ହିନ୍ଦୀ ଫିଲ୍ମରେ ଇନଭେଷ୍ଟ କରୁଛନ୍ତି, ତ that is the priority for them. ସେମାନେ ସେଇଆକୁ ନେଇକି ମାଟିନି ଶୋ, ଇଭିନିଂ ଶୋରେ ହିନ୍ଦୀ ଫିଲ୍ମ ୟୁଜ୍ କରୁଛନ୍ତି, ଆମ ଫିଲ୍ମକୁ ପୁରା ନୁନ୍ ଶୋଟେ ଦେଉଛନ୍ତି। ସେଥିପାଇଁ କୌଣସି ରିଟର୍ଣ୍ଣ ଆସୁନି। That is the first challenging or problem area, whatever. So that ତାପରେ ଯଦି ପୁରା ଇଣ୍ଡଷ୍ଟ୍ରି ଜାଣିଛି ଆମ ସିଚୁଏସନ୍ ଭଲ ନାହିଁ, ତଥାପି ଡିଷ୍ଟ୍ରିବ୍ୟୁଟର ତାଙ୍କ ମନ ମାନୁନି। ମାନେ ଆମର DCR, daily collection report, so ଯେଉଁ ଯେତିକି ବି କଲେକ୍ସନ୍ ହେଉଛି ଡେଲି ୱାଇଜ୍, ଯେଉଁଟା ହଲ୍ରୁ ସେମାନେ ଆଣୁଛନ୍ତି, ତାକୁ ବି ମ୍ୟାନିପୁଲେଟ୍ କରୁଛନ୍ତି। ତାପରେ ଗୋଟେ ପୋଷ୍ଟର ପ୍ରମୋସନ୍, ଆମେ ଗୋଟେ ଫିଲ୍ମ ରିଲିଜ୍ କରିବା, ପ୍ରମୋସନ୍ ତ କରିବା ନା, ସେ ପ୍ରମୋସନ୍ ପାଇଁ ଆମଠୁ, ପର୍ଟିକୁଲାରଲି ମୋଠୁ 62,000 ଟଙ୍କା ନେଇଥିଲେ। ସେ 62,000 ଟଙ୍କାରୁ ଏକକାଳୀନ ଦିଆହେଇଥିଲା ଜାନୁଆରୀ 30 ତାରିଖରେ।
କିଏ ନେଇଥିଲେ ଖାଲି କହିଲେ?
ମୁଁ ମୋ ଡିଷ୍ଟ୍ରିବ୍ୟୁଟର। ତ 62,000 ଟଙ୍କା 30 ଜାନୁଆରୀ ନେଲେ। 1 ଫେବୃଆରୀରେ ସେ ଗୋଟେ ରିସିପ୍ଟ ଆଣିଛନ୍ତି, ଯାହା ପାଖରେ ସେ ପୋଷ୍ଟରଟା ପ୍ରିଣ୍ଟ କରିଥିଲେ। ମୁଁ ତାଙ୍କୁ 10 ଫେବୃଆରୀରୁ ମାଗିଲି, ମୋତେ ରିସିପ୍ଟ ଦିଅ। 10 ଫେବୃଆରୀରୁ ଟିଲ୍ 13th March, ମାନେ ଗୋଟେ ମାସ। ତାପରେ ମୋତେ ମୋ ରିସିପ୍ଟ ଦିଆହେଲାନି। ମୁଁ ସେଇଠୁ ତାଙ୍କୁ କହିଲି, "I will take the legal action." ତାପରେ ସେ କ'ଣ କରୁଛନ୍ତି, 14 ଆଉ 15ରେ ଦୁଇଟା manipulate receipt. Again I repeat, that was the manipulation receipt. So ତାକୁ ଆଣିକି ସେ ମୋତେ 17 ତାରିଖ ଦିନ ଇମେଲରେ ପଠେଇଛନ୍ତି, ଗଲା। ତ ସେଇଟା ମୁଁ ସବୁର ଯାହା ବି ଆଲିଗେସନ୍ ଅଛି, ମୁଁ ଥାନାକୁ ଯାଇଛି ଆଉ ଆହୁରି ଆଗକୁ ବି ଯିବି, କୋର୍ଟ କଚେରୀ ମୁଁ ଯିବି ତାଙ୍କ ଏଗେନଷ୍ଟରେ। DCR ହେଲା ଆମେ ଯାହା ବି ହଲ୍ରେ ଚାଲୁଛି, ଯେତିକି ବି ପଇସା ଇନକମ୍ ହେଉଛି, ସେଠୁ ହଲ୍ ବାଲା କିଛି ନେବ ଆଉ rest share, it will come to the producer. Distributor କୌଣସି ସେଥିରେ ଇଏ ନାହିଁ, ସେ କେବଳ କାରଣ ସେ ତାଙ୍କ ରେମୁନେରେସନଟା ନେଉଛନ୍ତି। ବଟ୍ ଏଠି କ'ଣ କରାହେଇଛି, ସେ ବାବୁ ଜଣକ, I will say that the person who took my movie for distribution, that guy is an uneducated person. On camera I am saying he is the uneducated person. Uneducated is not whether he is bachelor or not, or he is capable to talk in English or not. No. Uneducated means the area he is working, he doesn't have any knowledge. He claims he is a distributor, but actually he is a service provider. He is providing a service and getting paid by producer. So he is not a distributor. Distributor roles and responsibilities is totally different. So, ଯାହା ବି ହେଇଛି, but he claims he has distributed 500 movies. If I will consider my movie, it means he has manipulated 50,000 rupees for poster promotion only. It means if I will calculate 50,000 into 500, it's like 2.5 crore rupees he has manipulated and got the money from this industry.
Anyway, I put on camera. So he has guts, he can file a defamation case against me. I have all evidences. I am ready to fight with him till any extent. Okay. So DCR ଗୋଟେ ଜିନିଷ ଯେଉଁଟାକି ହଲ୍ରୁ ଆସେ। ହଲ୍ ପଇସାଟା ମୁଁ ମୋ ଫିଲ୍ମ ମୁଁ ଦେଇଛି, ମୋର ହକ୍ ନାହିଁ ମୁଁ ଜାଣିବିନି ସେ କାଲକୁଲେସନଟା କେମିତି ହେଲା? ଯେଉଁ ଆମାଉଣ୍ଟଟା ସେ ମୋତେ ଦେଲା, ତା ଫର୍ମୁଲାଟା ମୋତେ କହିବନି ଆଜ୍ଞା? ମାଗି ମାଗିକି ମୁଁ ମାନେ ଫେବୃଆରୀରୁ ଆସିକି ଏପ୍ରିଲ ଏଣ୍ଡ, ତାପରେ ମୁଁ ବନ୍ଦ କରିଦେଲି, ମାଗିବା ମାଗିଲିନି। ତ ସେଇଟା ବି ସେ ମ୍ୟାନିପୁଲେଟ୍ କରିଛି। ଯାହା ବି ମୋତେ ପଠେଇଛି ସେୟାରଟା, ମୁଁ ଜାଣିନି ସେଇଟା ସତ କି ମିଛ। ଯଦି ସତ, ତାହେଲେ ସିଏ ମୋତେ ଫର୍ମୁଲା ସେୟାର କରିବା କଥା। ଯେହେତୁ ଫର୍ମୁଲାଟା ସେୟାର କରୁନି, I will consider that is the wrong figure, whatever he has given me. That's second thing. ଗୋଟେ ପ୍ରଡ୍ୟୁସର ଖାଲି ଫିଲ୍ମରେ ଇନଭେଷ୍ଟ କରୁନି, ସିଏ କଠିନ ପରିଶ୍ରମ ବି କରୁଛି, ତାର ଇମୋସନଟା ସେଥିରେ ଯୋଡ଼ା ହେଇଛି। କିନ୍ତୁ ଗୋଟେ ଲୋକ ଯିଏ ଏସି ରୁମ୍ରେ ଶୋଇକି ରହୁଛି, ଯିଏକି ଗୋଟେ ସିଙ୍ଗଲ ପଇସାଟେ ଲଗାଉନି, ସେ ଫିଲ୍ମର ଡିସିଜନ୍ ନେଉଛି କେବେ ରିଲିଜ୍ ହେବ, କେଉଁ ଶୋ ଟାଇମ୍ ହେବ, କେଉଁ ଥିଏଟରରେ ଖେଳିବ, କେମିତି ତାକୁ ପୁସ୍ ବ୍ୟାକ୍ କରାହେବ ମର୍ଣ୍ଣିଂ ଶୋରେ, ସବୁ ଡିସିଜନ୍ ତାର। ଏଇଟା କେମିତି ହେଇପାରିବ? ଗୋଟେ ପ୍ରଡ୍ୟୁସର ଫିଲ୍ମ ସିଏ ପଇସା ଲଗାଉଛି, କିନ୍ତୁ ସିଏ ଡିସିଜନ୍ ନେଇପାରୁନି ମୋ ଫିଲ୍ମ କେଉଁ ହଲ୍ରେ ଚାଲିବ କ'ଣ। କାରଣ ମେ ବି ମୁଁ ନୂଆ, ମୋତେ ସିଷ୍ଟମ୍ ଜଣା ନାହିଁ। Again I will come to the my association, producer association. Any new producers they are coming, that is their job to educate them. Educate in the terms of not only, okay, come and enroll your title or register yourself, whatever. ସବୁ ଜିନିଷର ଗୋଟେ ପ୍ରୋସେସ୍ ହେବା ଉଚିତ। ନୂଆ ପ୍ରଡ୍ୟୁସର ଆସୁଛନ୍ତି, ସେମାନେ ଶିଖିବା ଉଚିତ ସେମାନେ କେଉଁଠି ପହଞ୍ଚିବେ, କେମିତି ଫିଲ୍ମଟି ରିଲିଜ୍ କରିବେ। ଯେହେତୁ ମୁଁ ଜାଣିନଥିଲି, ଲୋକଙ୍କ ପରାମର୍ଶ ନେଇକି ମୁଁ ସେ ଡିଷ୍ଟ୍ରିବ୍ୟୁଟର ପାଖରେ ପହଞ୍ଚିଥିଲି। ଆଉ ମୁଁ ଜାଣିନଥିଲି ଯେ ଡିଷ୍ଟ୍ରିବ୍ୟୁଟର ଏମିତି ଡିସିଜନ୍ ନେବ ବିନା ମୋତେ ଜଣେଇକି। ଗୋଟିଏ ଶୋ ମୋତେ ମିଳିଥିଲା ସିନେପଲିସରେ, ଇଭିନିଂ ଶୋ। ସେଦିନ ଇନକମ୍ ହେଇଥିଲା 18,000 ଟଙ୍କା। ତା ନେକ୍ସଟ ଡେ ସେ ପୁସ୍ କଲା ସେ ଶୋ ଫିଲ୍ମଟାକୁ, ମୋ ଫିଲ୍ମଟାକୁ ମର୍ଣ୍ଣିଂ ଶୋରେ, ମର୍ଣ୍ଣିଂ 9:45। କିଏ ଆସିକି ଦେଖିବ ମର୍ଣ୍ଣିଂ 9:45ରେ, ମୋତେ କହିଲେ। ମୋ ଫିଲ୍ମ ଟାଇମ୍ରେ ସେ ଦୁଇ ଦୁଇଟା ହିନ୍ଦୀ ଫିଲ୍ମର ଇନଭେଷ୍ଟ କରିଥିଲେ। ଗୋଟେ ହେଲା ଫାଇଟର, ଆଉ ଗୋଟେ ହେଲା ତେରି ବାତୋ ମେଁ, ଶହୀଦ କାପୁରଙ୍କର। ସେ ଟୋଟାଲି ଫୋକସ୍ କଲା ସେ ଦୁଇଟା ଫିଲ୍ମ ଉପରେ। ସେଥିପାଇଁ ସବୁତିକ ଶୋ ଦେଲା ମୋର ନୁନ୍ ଶୋ, ଲୋକ ହେଲେନି। ତ ଆଜ୍ ଏ ପ୍ରଡ୍ୟୁସର, ମୁଁ ସେ ଫିଲ୍ମର ରାଇଟର ବି ଥିଲି, ତ ମୋର କ'ଣ ଏତିକି ହକ୍ ନାହିଁ ମୁଁ ଜାଣିବିନି ମୋ ଫିଲ୍ମଟା ସତରେ ଭଲ ହେଇଥିଲା ନା ଖରାପ ହେଇଥିଲା? ତ ମୁଁ କେମିତି ଜାଣିବି ଯେ ମୋ ଫିଲ୍ମ ଭଲ ହେଇଥିଲା କି ଖରାପ ହେଇଥିଲା? ଯଦି ଗୋଟେ ଡିଷ୍ଟ୍ରିବ୍ୟୁଟର ଫିଲ୍ମଟା ହିଁ ପ୍ରମୋଟ୍ କରିବନି, ଫିଲ୍ମ ହିଁ ରିଲିଜ୍ କରିବନି, ତ ଗୋଟେ ପ୍ରଡ୍ୟୁସର କି ଗୋଟେ ରାଇଟର କେମିତି ଜାଣିବ? ଏବେ ମୁଁ ଆସୁଛି, ଏଇଟା ତ ମୋର ଡିଟେଲ୍ସ ଗଲା। ଏବେ ମୁଁ ଆସୁଛି ମୋର ଏଣ୍ଟାୟାର ୟୁନିଟ୍ ଉପରେ। କାରଣ ଏ ଫିଲ୍ମରେ କେବଳ ମୋ ଇମୋସନ୍ ଯୋଡ଼ି ହେଇନି, ସମସ୍ତଙ୍କ ଇମୋସନ୍ ଯୋଡ଼ି ହେଇଛି। ଚଣ୍ଡୀ ଭାଇ ଗୋଟେ ମାନେ ଏଜେଡ଼ ଲୋକ, ଏତେ ଶୀତରେ ସେ ଆମ ସହିତ ଯାଇକି ଦାର୍ଜିଲିଂରେ ସେ ପାହାଡ଼ ଉପରେ ବସିକି ଆକାଶକୁ ଇନଷ୍ଟ୍ରକ୍ସନ୍ ଦେଉଥାନ୍ତି। ଡେଫିନେଟଲି ତାଙ୍କ ଇମୋସନ୍ ବି ସେଥିରେ ଆଟାଚ୍ ହେଇଛି। ତାଙ୍କର ବି ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ସିଏ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ଇଭେନ୍ ସମସ୍ତେ ପରିଶ୍ରମ କରିଥିଲେ, କେବଳ ଡିଷ୍ଟ୍ରିବ୍ୟୁଟର ତା ନିଜର ସ୍ୱାର୍ଥ ପାଇଁ ଦୁଇ ଦୁଇଟା ହିନ୍ଦୀ ଫିଲ୍ମରେ ଇନଭେଷ୍ଟ କରିକି ମୋତେ ଟୋଟାଲି ଇଭିନିଂ ଶୋ ମିଳିଲାନି, ଯାହାଫଳରେ କି ମୋର ଲସ୍ ହେଇଛି। ମୋତେ ଗୋଟିଏ ଇଭିନିଂ ଶୋ ମିଳିଛି, ମୋର 18,000 ଟଙ୍କା ସେଦିନ ଇନକମ୍ ହେଇଛି। ଯଦି ଗୋଟିଏ ଇଭିନିଂ ଶୋରେ 18,000 ଟଙ୍କା ଇନକମ୍ ହେଇପାରୁଛି, ଯଦି ସାତଟା ଶୋ ମୋତେ ଇଭିନିଂ ମିଳିଥାନ୍ତା କି ଚାରିଟା ଶୋ ମିଳିଥାନ୍ତା, 18 ଚଉ କେତେ ହେଇଥିଲା? 72,000 ଟଙ୍କା ଆସିଥାନ୍ତା। ଯଦି ମୁଁ ଗୋଟେ ହପ୍ତାହରେ 72,000 ଟଙ୍କା କମେଇ ପାରିଥାନ୍ତି, ମୁଁ ଆରାମସେ 2 ହପ୍ତା 2 ମାସ ଖଣ୍ଡ ଚଲେଇ ପାରିଥାନ୍ତି ସେ ଫିଲ୍ମଟାକୁ, ମୋର ପଇସା ଆସିଥାନ୍ତା। ଯେହେତୁ ମୋତେ ସିଏ ଦେଲାନି ଇଭିନିଂ ଶୋ, କିଛି ମୋର ପଇସା ଆସିପାରିଲାନି। ସବୁ ଏବେ ତ ଆଉ କିଛି ନାହିଁ। ଏବେ ମୁଁ ଏଗୁଡ଼ା କହିଲେ କି କିଛି କଲେ ମୋ ପଇସା ଫେରି ଆସିବନି। ବଟ୍ ମୁଁ ଆସୋସିଏସନକୁ ମେନଲି ପଚାରିବାକୁ ଚାହୁଁଛି, ପ୍ରଡ୍ୟୁସର ଆସୋସିଏସନକୁ, ଆମେ ଇନଭେଷ୍ଟ କରିବୁ ନା କରିବୁନୁ? ଆଉ ଯଦି କରିବୁ, ପ୍ଲାନ୍ କ'ଣ? ମାନେ କାହା ଆଶା ନେଇକି ଆମେ ଇନଭେଷ୍ଟ କରିବୁ? ଯଦି ଆପଣ ଭାବିକି ବସିଛନ୍ତି ପ୍ରଡ୍ୟୁସର ଆସୁଛନ୍ତି, ଇନଭେଷ୍ଟ କରନ୍ତୁ, ଯାଆନ୍ତୁ, ଏମିତି ଇଣ୍ଡଷ୍ଟ୍ରି ଚାଲିବନି, ଏମିତି କେହି ଲୋକ ଆସିବେନି। ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଦୁଇଟା ଡାଇରେକ୍ଟର, ଗୋଟେ ଆର୍ଟିଷ୍ଟ। ମୁଁ ଏଇଟା ରିଅଲ୍ ଫ୍ୟାକ୍ଟ। ମୁଁ ଗୋଟେ ଡାଇରେକ୍ଟର ମୋ ସହିତ ଗପୁଥିଲେ, ମୁଁ ସେତେବେଳେ ୟୁଏସ୍ଏରେ ଥିଲି, ମୋ ସହିତ ଫୋନ୍ରେ ଗପୁଥିଲେ, ତାଙ୍କ ଫୋନ୍ କଟିଗଲା। ମୁଁ ସିଆଡ଼ୁ ଟ୍ରାଏ କଲି ତାଙ୍କୁ ଫୋନ୍ କରିବା, ତାଙ୍କ ଫୋନ୍ ଲାଗିଲାନି। 2 ଦିନ ପରେ ସେ ମୋତେ ଫୋନ୍ କଲେ। ମୁଁ କହିଲି, ତମ ଫୋନ୍ କଟିଗଲା, ମୁଁ କଲି ଆଉ ଲାଗିଲାନି। ତ ମୋର ବାଲାନ୍ସ ସରିଗଲା। କେତେ ଟଙ୍କା ପଡ଼ିଥାନ୍ତା ବାଲାନ୍ସ? ହ୍ୱାଟ୍ସଆପ୍ରେ ଗପିଥାନ୍ତେ, 100 ଟଙ୍କା ବିଲ୍ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ମୁଁ ନାଁ ନେବିନି, କାରଣ ମୁଁ ତାଙ୍କ ପରମିସନ୍ ନେଇନି, but this is fact. Second, ଏବେ ମୁଁ ଯେଉଁ ଆସିଛି, ଏଇ ମେ ମାସରେ ଆସିଛି, ଏକାମ୍ର ହାଟରେ ମୁଁ ଗୋଟେ ଜଣଙ୍କ ସହିତ ବସିଥିଲି, ନାଁ ନେବିନି। ତାଙ୍କୁ ଗୋଟେ କଲ୍ ଆସିଲା, ଗୋଟେ ଡାଇରେକ୍ଟରଙ୍କ କଲ୍ ଆସିଲା। ସେ ଡାଇରେକ୍ଟର ତାଙ୍କୁ 5000 ଟଙ୍କା ମାଗିଲେ। ମୁଁ ଥିଲି ସେଠି। ସେ କହିଲେ ମୁଁ ଦେବି, କିନ୍ତୁ ଯାହା ବି ହେଲା। ସେ ଡାଇରେକ୍ଟର ଜଣକ 5000 ମାଗିଲେ, ତାମାନେ ତାଙ୍କ ପାଖରେ 5000 ଟଙ୍କା ନାହିଁ କି ମେ ବି ଯାହା ବି ହେଇଥାଇପାରେ। But both the cases, everybody in this industry, they need money, they want to make money, but because of the opportunity, there is no opportunity. ମୁଁ ଆସିଲି, ଗୋଟେ ଫିଲ୍ମ ବନେଇଲି, ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କଲି। ସେକେଣ୍ଡ ଅପରଚ୍ୟୁନିଟି ମୁଁ କେମିତି କ୍ରିଏଟ୍ କରିବି ଯଦି ମୁଁ ପଇସା ଫେରି ପାଇବିନି? ଗୋଟେ କୋଟି ଗଲା, ଆଉ ଗୋଟେ କୋଟି କ'ଣ ଏମିତି ଫୋପାଡ଼ି ଦେବି? ଫୋପାଡ଼ି ତ ହେବନି ନା। କେଉଁଠୁ ଗୋଟେ ରିଟର୍ନ ଆସିଲେ ତାକୁ ମିଶେଇକି କରିହେବ। ତ ସେମିତି not only director, ଏବେ ଆସୁଛି ଗୋଟେ ଆର୍ଟିଷ୍ଟଙ୍କ ଉପରେ, ମୁଁ ନାଁ ନେବିନି। ସେ ମୋ ଫିଲ୍ମରେ 2 ଦିନରେ ସେଡ୍ୟୁଲ୍ ଥିଲା, 4000 ଟଙ୍କା ନେଇଥିଲେ ମାତ୍ର, 2000, 2000। ଗୋଟେ ଦିନ ମୁଁ ଏମିତି ଟ୍ରେଲର ପାଇଁ ଯାଉଥିଲି ପ୍ରସାଦ ଷ୍ଟୁଡ଼ିଓ, ତାଙ୍କ କଲ୍ ଆସିଲା। ମୁଁ ଏଇ ପାହାଡ଼ ପାଖରେ ହେଇଥିଲି। ସେ ମୋତେ 2000 ଟଙ୍କା ମାଗିଲେ, ତାଙ୍କର କିଏ ହସ୍ପିଟାଲାଇଜ୍ ହେଇଥିଲେ। ମୁଁ ତାଙ୍କୁ 2000 ଟଙ୍କା ଫୋନ୍ପେ କରିଥିଲି। ନା ମୁଁ ତାଙ୍କୁ ପଇସା ମାଗିଛି, ନା ସେ ମୋତେ ରିଟର୍ନ କରିଛନ୍ତି। Matter is not that, matter is ଭଲ ଆର୍ଟିଷ୍ଟ, ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ପରିଶ୍ରମ ବି କରୁଛନ୍ତି, ତ ସେମାନେ କାହିଁକି ପଇସା କମେଇ ପାରୁନାହାନ୍ତି? କାହିଁକି ଅନ୍ୟକୁ ମାଗୁଛନ୍ତି? ମୋତେ ମାଗିଲେ ସେ ଆଉ କାହାକୁ ବି ମାଗୁଥିବେ ନା। ତ ସେମାନେ କାହିଁକି କମେଇ ପାରୁନାହାନ୍ତି? କାରଣ ଆମ ଇଣ୍ଡଷ୍ଟ୍ରିରେ ତାଙ୍କମାନଙ୍କ ପାଇଁ ଅପରଚ୍ୟୁନିଟି ନାହିଁ। ଆଉ ଯଦି ଗୋଟେ ପ୍ରଡ୍ୟୁସର ଆସିକି ଅପରଚ୍ୟୁନିଟି କ୍ରିଏଟ୍ କରୁଛି, ସେ ଇଚ୍ଛା ହିଁ କରୁନି ସେକେଣ୍ଡ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ, କାରଣ ସେ ଫାଷ୍ଟ ଅପରଚ୍ୟୁନିଟି ରିଟର୍ନ ପାଉନି। ତ ସେ ଯେଉଁ ରିଟର୍ନଟା ପାଉନି, ଯେମିତି ମୁଁ କହିଲି, ଫାଷ୍ଟ is the distributor. ମାନେ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଆମକୁ ଇକ୍ୱାଲ୍, ସେମାନଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଯେ ତୁମେ ହିନ୍ଦୀରେ ଚାରିଟା ଇଭିନିଂ ଶୋ ଦେଉଛ, ଓଡ଼ିଆକୁ ଚାରିଟା ଇଭିନିଂ ଶୋ ଦେବାକୁ ପଡ଼ିବ। ଖାଲି ଓଡ଼ିଆକୁ ସଜେଇ ଦେବନି ନୁନ୍ରେ, ଆଉ ତୁମ ହିନ୍ଦୀରେ ଇନଭେଷ୍ଟ କରୁଛ, ତା ମାନେ ନୁହେଁ ତୁମେ ପୁରା ଇଭିନିଂଟା ମାଡ଼ି ବସିବ। ଏହାଦ୍ୱାରା ଫିଲ୍ମ ଚାଲିବନି। ତା ମାନେ ଯଦି ଗୋଟେ ଆର୍ଟିଷ୍ଟ, ଗୋଟେ ଡିରେକ୍ଟର ଅପରଚ୍ୟୁନିଟି ପାଉନାହାନ୍ତି because of this reason, ତ ଏଇଟା ଫାଷ୍ଟ ପ୍ରାୟୋରିଟି। ତ ଡିଷ୍ଟ୍ରିବ୍ୟୁଟରକୁ ସେ କଣ୍ଟ୍ରୋଲଟା ଦେଇଛି କିଏ? ଏଇଟା ତ ଏଇ ଇଣ୍ଡଷ୍ଟ୍ରି ମୁଁ ଯେତିକି ଷ୍ଟଡି କଲି, ମେ ବି ଆମ୍ ରଙ୍ଗ, ମୁଁ ଯେତିକି ଷ୍ଟଡି କଲି, ପ୍ରଡ୍ୟୁସର ଯିଏକି ଇଣ୍ଡଷ୍ଟ୍ରିକି ଚଲାଉଛନ୍ତି, କାରଣ ସେମାନେ ଅପରଚ୍ୟୁନିଟି କ୍ରିଏଟ୍ କରୁଛନ୍ତି। ଗୋଟେ ଡିରେକ୍ଟର କେବେ ବି ଅପରଚ୍ୟୁନିଟି କ୍ରିଏଟ୍ କରିପାରିବେନି ଯେପର୍ଯ୍ୟନ୍ତ ସେ ନିଜକୁ ପ୍ରଡ୍ୟୁସର କନଭର୍ଟ କରିନି। Same thing for artist, even distributor, exhibitor. ତ ପ୍ରଡ୍ୟୁସର ଯଦି ଅପରଚ୍ୟୁନିଟି କ୍ରିଏଟ୍ କରୁଛି, ସେ କାହା କେଉଁ ଆସୋସିଏସନରେ ବିଲଙ୍ଗ କରୁଛି? Producer association. ତାମାନେ ପ୍ରଡ୍ୟୁସର ଆସୋସିଏସନ୍ ଇଣ୍ଡଷ୍ଟ୍ରିକି ଚଲାଉଛି। ତ ସେମାନେ କ'ଣ ଏଗୁଡ଼ା ଦେଖିପାରୁନାହାନ୍ତି ଯେ ଆମ ଓଡ଼ିଆ ଫିଲ୍ମ? ମୁଁ କ'ଣ first producer who is coming and shouting? No. Before me, even after me, after February in this year, there was one movie, Operation 1270.
12 by 70.
Even that what's the film there? Bigul. I watched that video. That producer told, Cinepolis manager says, "I will take the decision as per my own," right? How come? This is our industry. You are the exhibitor. Anyway, I'm not sure whether that was the fact or not. But my point is, producer association ସେଟାକୁ କନସିଡରେସନ ନେଲେ କି, ସେଟାକୁ ନେଇ ବୁଝିଲେ କି ଆକ୍ଚୁଆଲି ସେଟା ପ୍ରଡ୍ୟୁସର ଯାହା କହୁଛି ଠିକ୍ କି ଭୁଲ? ଯଦି ପ୍ରଡ୍ୟୁସର ଠିକ୍ କହୁଛି, ତାମାନେ ସେଠି ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ ଯେ ସେ ମ୍ୟାନେଜରଟା କେମିତି କହିପାରିବ ଯେ ମୁଁ ମୋର ନିଜ ହିସାବରେ ଡିସିଜନ୍ ନେବି? ଆମ ଫିଲ୍ମ, ଆମ ଇଣ୍ଡଷ୍ଟ୍ରି, ତମେ ହିନ୍ଦୀ ଫିଲ୍ମ ଚଲେଇବା ବେଳେ କ'ଣ ଆମ ଫିଲ୍ମ କି ଯାଛାତା କରିବ ନା କ'ଣ? ସେଇଟା ପ୍ରଡ୍ୟୁସର ଆସୋସିଏସନ୍ ଏପର୍ଯ୍ୟନ୍ତ କିଛି କଲେଣି କି? ଯଦି କରିଥିବେ ମୁଁ ଜାଣିନି। ମୁଁ ଗୋଟେ ଆକ୍ଟିଭ ମେମ୍ବର।
ଟିକେ ଇଣ୍ଟରଫିୟର କଲି ସାର୍ଙ୍କ କଥାରେ। ଏଠି ଗଭର୍ଣ୍ଣମେଣ୍ଟ ଆମକୁ ମାନେ ହଲ୍ ପାଇଁ ଜାଗା ଦେଉଛି, ସବସିଡି ଦେଉଛି, ତାଙ୍କର ଲୋନ୍ ବି ଦେଉଛି। ଯେଉଁଟା ଆମେ ଯେତେବେଳେ ଯାଇଥିଲୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ସେତେବେଳେ ସେମାନେ କହିଥିଲେ ଯେ ଆମ ଅଣ୍ଡରରେ ଅଛି, ଲୋନ୍ ଅଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ହଲ୍ର ମାନେ ମ୍ୟାନେଜମେଣ୍ଟ ଅଛି, ତାକୁ ଆମେ ସବସିଡି ଦେଉଛୁ। ତାପରେ ବି ସେ ଆମ କଥା ଶୁଣୁନି। କୁହନ୍ତୁ।
ନା, okay. Again, if you will ask more cinema theater, if producers, they are asking more cinema theater, it means producer, they are working for distributor. Because now we have whatever theaters, 50, right? 50ଟା cinema hall ଅଛି ଯଦି ଅଛି, ପ୍ରଡ୍ୟୁସର ମାନେ ହିଁ ପଇସା ପାଉନାହାନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ ହିଁ ପଇସା ପାଉଛନ୍ତି। କାଲି ଯଦି ଆଉ 50ଟା ଆଡ଼୍ ହେବ, ତାଙ୍କ ଇନକମ୍ଟା ଡବଲ୍ ହେବ। ବଟ୍ ପ୍ରଡ୍ୟୁସର କେମିତି ପାଇବ?
କ'ଣ ସିନେମା ହଲ୍ ବଢ଼େଇ ଦେଲେ ପ୍ରଡ୍ୟୁସର ପାଇଯିବ? ସେଥିପାଇଁ ଆମକୁ ଡିଷ୍ଟ୍ରିବ୍ୟୁଟର ମାନେ ଆମକୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନରେ ବିଲିଭ୍ କରିବା ଉଚିତ। ଯଦି ହିନ୍ଦୀ ଫିଲ୍ମ 5ଟା ଶୋ ନେଉଛି, ଓଡ଼ିଆ ନେବା ଉଚିତ, ତାହେଲେ ହେବ। ଛାଡ଼ନ୍ତୁ, ମୁଁ ସେଠି ଯାଉନି। ମୁଁ ଯାଉଛି ଯେହେତୁ ପ୍ରଡ୍ୟୁସର ଆସୋସିଏସନକୁ ୟାକୁ କାମ କରିବାକୁ ପଡ଼ିବ। ମୁଁ ଗୋଟିଏ କୋଶ୍ଚିନ୍ ପ୍ରଡ୍ୟୁସର ଆସୋସିଏସନକୁ ପଚାରୁଛି, ଆଉ ଗୋଟେ କୋଶ୍ଚିନ୍। ଆପଣ ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୋର ଜାଣିବା ପାଇଁ ନାହିଁ। ଅଦର ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଡିରେକ୍ଟର ହେଲା, ଆର୍ଟିଷ୍ଟ ହେଲା, ୟୁନିୟନ ହେଲା, mainly other means these three, they are the main stakeholders. Other stakeholders like music director, choreographer, they are our friends. Anytime we will ask, they will come with us. These three, କେତେଟା ମିଟିଂ ପ୍ରଡ୍ୟୁସର ଆସୋସିଏସନ ସେମାନଙ୍କୁ ନେଇକି କରିଛି? ଆଉ ଯଦି କରିଛନ୍ତି, ତାହେଲେ ଟପିକ୍ କ'ଣ ଥିଲା? ପ୍ରଡ୍ୟୁସର ମାନେ ପଇସା ପାଉନାହାନ୍ତି, ସେ ଟପିକ୍ ଡିସ୍କସନ୍ ହେଲା କି? ଯଦି ହେଲା, ତାର ଆଉଟକମ୍ କ'ଣ ଆସିଲା? ଯଦି କିଛି ଆଉଟକମ୍ ଆସିଥିଲା, ସେଇଟା କେଉଁଠି ପବ୍ଲିଶ ହେଲା? ମୁଁ ତ ଜାଣିନି, ମୁଁ ଗୋଟେ ଆକ୍ଟିଭ ମେମ୍ବର, ମୁଁ ତ ଜାଣିନି। ଯଦି ମୁଁ ଜାଣିବିନି, ତାହେଲେ ମୁଁ ପ୍ଲାନ୍ କେମିତି କରିବି ଆଗକୁ? ତେଣୁକରି ଫାର୍ଷ୍ଟ ପ୍ରାୟୋରିଟି ହେଲା ପ୍ରଡ୍ୟୁସର ଆସୋସିଏସନ୍ ଅଲଗା ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି ଏଇଟା, this is the priority task for them to discuss with all the stakeholders. Producer ପଇସା ପାଉନି, ସେଥିପାଇଁ କ'ଣ କରାଯିବ? ମୁଁ ଯେତିକି ଷ୍ଟଡି କରୁଛି, ପ୍ରଡ୍ୟୁସର ଆସୋସିଏସନ୍ ପ୍ରତ୍ୟେକ ପ୍ରଡ୍ୟୁସରଙ୍କ ସହିତ ବସିବା ଉଚିତ ଯେ ତୁମେ ଫିଲ୍ମଟି କଲ, କ'ଣ କ'ଣ ତୁମର ନେଗେଟିଭିଟି ହେଲା। ମୁଁ ଯେମିତି ଆସିଲି, ସମସ୍ତେ ଆସୁଥିବେ କି ନାହିଁ ମୁଁ ଜାଣିନି, ମୋତେ ବାଧିଲା, ମୁଁ ଆସିଲି, କାରଣ ମୋର କୋଟିଏ ଟଙ୍କା ଲସ୍ ହେଇଛି, ମୋତେ ବାଧିଲା। ମୁଁ ଜାଣିଛି ସେ କୋଟିଏ ଟଙ୍କା ଫେରିବନି, ବଟ୍ ମୁଁ ଚାହିଁବିନି ମୋ ପରେ ଯେଉଁମାନେ ଆସନ୍ତି ସେ ବି କୋଟିଏ ଟଙ୍କା ଲସ୍ କରିକି ଯାଆନ୍ତୁ। ଆଉ ଯଦି ଏସବୁ ଶୁଣିଲା ପରେ ବି ଆସୋସିଏସନ୍ କିଛି କରୁନି, ତାମାନେ ଏଠି ପଇସା ଲଗେଇବା ଆମର କିଛି ଦରକାର ହିଁ ନାହିଁ। ଆମେ ଚାହୁଁଛୁ ଆମେ ବି ଦୁଇ ପଇସା କମେଇବୁ, ଏଠିକା ଆର୍ଟିଷ୍ଟ, ଟେକ୍ନିସିଆନ୍ ସେମାନେ ବି ଦୁଇ ପଇସା, କାରଣ ସେମାନେ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବେନି। ଯେଉଁମାନେ lead artist, maybe they might create opportunity for them, they have money, but what about supporting artist? They don't have much money, they cannot create any opportunity for them. They trust or they depend on the producers. So ଏଇଟା first priority, distributor first side, first problem area is distributor. Distributor should give the equal distribution or equal distribution for all Hindi and other languages, including Odia. And producer association should make a strategy. ସେମାନେ ଗୋଟେ ଷ୍ଟ୍ରାଟେଜି ବନେଇବା ଉଚିତ, ଆଉ ସେ ଷ୍ଟ୍ରାଟେଜି ବି ସମସ୍ତଙ୍କୁ ଏଜୁକେଟ୍ କରିବା ଉଚିତ, ଚାହେ ଡିଷ୍ଟ୍ରିବ୍ୟୁଟର ହଉ, ଏକ୍ଜିବିଟର ହଉ। ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତମେ ହିନ୍ଦୀ ଫିଲ୍ମ ଚଲେଇକି ଓଡ଼ିଆ ଡିଷ୍ଟ୍ରିବ୍ୟୁଟର, ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ଡମ୍ପ କରିପାରିବନି। ମୁଁ ଗୋଟେ ରାଇଟର ହିସାବରେ ଷ୍ଟୋରିଟେ ଲେଖିଲି, ମୁଁ ତ ନିଜେ ଡିସ୍କରେଜ୍ ହେଇଗଲି ଯେ ମୁଁ ଆଗକୁ ଫିଲ୍ମ କରିବି, ଲେଖିବି ନା ନାହିଁ। ତାମାନେ ମୋତେ ଡିସ୍କରେଜ୍ କରାଇଲା କିଏ? ସେଇ ଆସୋସିଏସନ୍ ମୋତେ କହୁନା କିଏ ମୋତେ ଡିସ୍କରେଜ୍ କରାଇଲା। ଆଉ ଖାଲି ହଁ ଆସିଲେ, ମୁଁ ଶୁଣିଛି ଏଇଟା, କିଏ କହୁଛି କି ସେମାନଙ୍କୁ ଫିଲ୍ମ କରିବାକୁ? ଏଇଟା ମୋ ପଇସା, ମୁଁ ଡିସିଜନ୍ ନେବି, ମୋତେ କିଏ କହିବେନି ମୁଁ କ'ଣ କରିବି ନ କରିବି। କିନ୍ତୁ ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ମୁଁ ଇଣ୍ଡଷ୍ଟ୍ରିର ମାଲିକ ନୁହଁ, ମୁଁ ଇଣ୍ଡଷ୍ଟ୍ରି କାମ କରିବାକୁ ଆସିଛି। ଅଲରେଡ଼ି ସିନିୟର ଲୋକ ଅଛନ୍ତି, ସେମାନେ ମୋତେ ଗାଇଡ଼ କରିବେ, ସେଇଟା ତାଙ୍କର କର୍ତ୍ତବ୍ୟ। ଆଉ ଯଦି ସେମାନେ କହିବେ ଆମେ କିଛି କରିପାରିବୁନୁ, ତାହେଲେ ଏଠି ଇନଭେଷ୍ଟ କରି କିଛି ଲାଭ ନାହିଁ। ମୁଁ ତ ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ସଙ୍କୁ କହିବି, ଆପଣମାନଙ୍କର ଯେତେବେଳେ ଅସୁବିଧା ହେଉଛି ନା, ଆପଣ ନିଜେ ବସିକି ଭାବନ୍ତୁ କାହିଁକି ଆପଣ ଅନ୍ୟ ଜଣଙ୍କୁ ପଇସା ମାଗୁଛନ୍ତି, କାହିଁକି ଆପଣ ଇନକମ୍ କରିପାରୁନାହାନ୍ତି, ଆପଣ କ'ଣ ଟ୍ୟାଲେଣ୍ଟେଡ଼ ନୁହନ୍ତି, ଆପଣ କ'ଣ ପରିଶ୍ରମ କରୁନାହାନ୍ତି? ଗୋଟିଏ ଜଣ ଆପଣ ଆଇଡେଣ୍ଟିଫାଏ କରନ୍ତୁ ରୁଟ୍ କଜ୍, କିଏ ଆକ୍ଚୁଆଲି ଆପଣଙ୍କ ଇନକମ୍ ଉପରେ ବାଧା ଦେଉଛି, ଆଉ ତାରି ଘର ଆଗରେ ଯାଇକି ବସନ୍ତୁ। ଯେତେବେଳେ ହସ୍ପିଟାଲାଇଜ୍ ହେଉଛନ୍ତି, ତାରି ଘର ଆଗରେ ଯାଇକି ବସନ୍ତୁ, ତାକୁ କୁହନ୍ତୁ ସବୁ ମେଡ଼ିକାଲ ଏକ୍ସପେନ୍ସେସ୍ ବିୟର କରୁ। କାରଣ ସେମାନେ ଆଉ କିଛି ପ୍ରଫେସନ୍ ନାହିଁ ତାଙ୍କର। ମୋର ତ ପ୍ରଫେସନ୍ ଅଛି, ମୁଁ ପଳେଇବି, ମୋର ତ ଜବ୍ ଅଛି, ମୁଁ ସେଇଟା କମେଇବି। ଏମାନେ କ'ଣ କମେଇବେ? ମୁଁ ଆସିନଥିଲି ଯେ ଖାଲି ପଇସା କମେଇବି, ମୁଁ ବି କମେଇଥାନ୍ତି, ସେମାନେ ବି କମେଇଥାନ୍ତେ। ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଆମର, ଭଲ ଭଲ ଟେକ୍ନିସିଆନ୍, ଭଲ ଭଲ ଡାଇରେକ୍ଟର। ମୁଁ ଗପିଛି, ଚନ୍ମୟଙ୍କ ସହିତ କାମ କରିଛି, ଅନ୍ୟ ଡିରେକ୍ଟରମାନଙ୍କ ସହିତ ମୁଁ ଗପିଛି, ଭଲ ଭଲ କଣ୍ଟେଣ୍ଟ ଧରିକି ବସିଛନ୍ତି। କିନ୍ତୁ ଆମକୁ ସାହସ ପାଉନି। ମୁଁ ଆଉ ଗୋଟେ କୋଟିଏ ଟଙ୍କା ଲଗେଇଦେବି, ଗଲା, ମୋ 2 କୋଟି ବୁଡ଼ିଯିବ। ମୋର ବି କୋଉଠି ଏମିତି ଗଛ ଲାଗିନି ଯେମିତି 2 କୋଟି ଲଗେଇଦେବି ନା, ମୁଁ ବି ପରିଶ୍ରମ କରିକି ଆଣୁଛି। ତେଣୁକରି ମୁଁ ରିକ୍ୱେଷ୍ଟ ତ କରିବିନି, ରିକ୍ୱେଷ୍ଟ ଆଉ ସମୟ ନାହିଁ। ମାନେ ମୁଁ ଫାଷ୍ଟ ପ୍ରଡ୍ୟୁସର ନୁହଁ ଯେ ଏଇଟା ସିଚୁଏସନ୍ ଆସିଛି ମୁଁ ରିକ୍ୱେଷ୍ଟ କରିବି। ଏଇଟା this will be the ask for producer association. Definitely, whatever time we have, they should talk to all the producers, they should create a strategy, and also they should closely work with other stakeholders. And whatever strategy they will create.
ଏଠି କ'ଣ ହେଉଛି କି ସବୁ ପ୍ରଡ୍ୟୁସର କାନ୍ଦୁଛନ୍ତି, ଲୁଚି ଲୁଚି କାନ୍ଦୁଛନ୍ତି। ଜଣେ ପ୍ରଡ୍ୟୁସର ଆଜି ଯେହେତୁ ବହୁତ କଷ୍ଟ ହେଇଛି, ସେ ଆପଣଙ୍କ ସମ୍ମୁଖରେ ମାନେ ତାଙ୍କର ଦୁଃଖଟା କହିଲେ ଏବଂ ଆଶା କରୁଛୁ ଯେ ଆପଣମାନେ ଏଇଟାକୁ ପ୍ରକାଶ କରିବେ, ଯେମିତି ଆ ପରେ, ପୂର୍ବରୁ ତ ଘଟିଛି, ଆ ପରେ ଯେମିତି ଆଉ କୌଣସି ପ୍ରଡ୍ୟୁସର ଏଭଳି ମାନେ କଷ୍ଟ ସହିବନି ଆଉ ପ୍ରୋବ୍ଲେମରେ ପଡ଼ିବନି। ଏଇଟା ହେଉଛି ପ୍ରଥମେ। ଆଉ ଗୋଟେ କଥା ମୁଁ ଦେଖିଲି, ସମସ୍ତେ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। କାହିଁ ଓଡ଼ିଆ ଫିଲ୍ମ ଚାଲୁନି? କେହି ତ ବାହାରୁନାହାନ୍ତି। ହିନ୍ଦୀ ଦେଖୁଛନ୍ତି। ମୁଁ ଗଲି ଗୋଟେ ହିନ୍ଦୀ ଦେଖି ଆସିଲି, କିନ୍ତୁ କହୁନାହାନ୍ତି ଯେ ହିନ୍ଦୀ କାହିଁକି ଏଠି ପ୍ରାୟୋରିଟି ଦିଆଯାଉଛି, ପ୍ରାୟୋରିଟିଟା ଭଲ ଟାଇମ୍ରେ ଦିଆହେଉଛି। ସେଇଟା ଗୋଟେ କଥା। ଆଉ ଯେତେବେଳେ ସମସ୍ତେ ପ୍ରଡ୍ୟୁସର ମାନେ ଲସ୍ କରୁଛନ୍ତି, କେହି ଆଗକୁ ଆସୁନାହାନ୍ତି। ଏଇଟା ହେଉଛି ପ୍ରଥମ ଦୁଃଖ ଯେ କି କେହି ଆଗକୁ ଆସି କହୁନାହାନ୍ତି ଯେ ଆମର ସମାଧାନ କେମିତି ହେବ, କେମିତି ଡିଷ୍ଟ୍ରିବ୍ୟୁସନ୍ ଠିକ୍ ହେବ। ଆଜି ଜଣେ ଭାଇ ଆସିଛନ୍ତି, ମୁଁ ଧନ୍ୟବାଦ ଦେଉଛି ଯେ କି ଆଗେଇ ଆସିଲେ ଏବଂ ନିଶ୍ଚୟ କିଛି ବହୁତ ଲୋକଙ୍କର ବିରୋଧ ହେବ ଯେ ମାନେ ଆସୋସିଏସନ୍ ବାହାରକୁ ଯାଇକି କଲେ। ଆରେ ଆସୋସିଏସନ୍ କ'ଣ ପାଇଁ ଅଛି? ମୁଁ ବି ସେ ଆସୋସିଏସନ୍ ଅଛି, କିନ୍ତୁ ଆସୋସିଏସନ୍ ଆଜି ପର୍ଯ୍ୟନ୍ତ ପଦେ କହିଲାନି କି କୌଣସି ଚଳଚ୍ଚିତ୍ରର ପ୍ରୋସେସ୍ କଲାନି। ମନେକର ମୁଁ ସପୋଜ ଭାଇ ଆସିଲେ, କେଉଁଠି କ'ଣ କରିବ, କେମିତି ମାନେ ଟାଇଟଲ୍ ରେଜିଷ୍ଟ୍ରେସନ୍ କରିବ, କେମିତି ଡିଷ୍ଟ୍ରିବ୍ୟୁସନ୍ ଦେବ, କାହାକୁ ଦେବ, ପ୍ରୋସେସ୍ କେମିତି ରହିବ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ କେଉଁ ଜାଗାରେ ସଲ୍ୟୁସନ୍ର ବାଟ ଅଛି, କେହି ଏପର୍ଯ୍ୟନ୍ତ ଗୋଟେ ନିୟମ ହେଇନି। ମୁଁ ଭାବୁଛି ନିଶ୍ଚୟ ଏଇ ନିୟମଟା ହେବ। ଆଉ ଯଦି କିଛି କାହାର ପ୍ରଶ୍ନ ଥାଏ ରୂପେଶଙ୍କ ପାଇଁ ଯେ କୋଶ୍ଚିନ୍ ପଚାରିବେ ଆମର ଅଛନ୍ତି ଯେଉଁମାନେ ରିପୋର୍ଟର ମାନେ।
ଆଉ ଗୋଟେ ଜିନିଷ ଆଡ଼୍ କରିବି।
କୁହନ୍ତୁ, କୁହନ୍ତୁ।
ମୁଁ ତ ଇଣ୍ଡଷ୍ଟ୍ରି ନୂଆ, କିନ୍ତୁ ମୁଁ ଇଣ୍ଡଷ୍ଟ୍ରିକି ବହୁତ ପୂର୍ବରୁ ଫଲୋ କରିକି ଆସିଥିଲି। ମୁଁ ଗୋଟେ ଡିବେଟ୍ ଦେଖିଥିଲି, ସେଥିରେ ଜଣେ, ମୁଁ ତାଙ୍କ ନାଁ ମନେ ନାହିଁ, ସେ ବ୍ୟକ୍ତିଙ୍କର କ'ଣ ଇନଭଲଭମେଣ୍ଟ ବି ମୁଁ ଜାଣିନି, ସେ ଦୁଇଟି ଜିନିଷ ଉଠେଇଥିଲେ। ପ୍ରଥମ, ଓଡ଼ିଆ ଅଡ଼ିଏନ୍ସକୁ ସମୋସା ଚା କଫି ଦେଲେ ବି ସେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବେନି। ଫାର୍ଷ୍ଟ ଅଫ୍ ଅଲ୍ ସେଇ ବାବୁଙ୍କୁ ମୁଁ କହୁଛି, ଆପଣଙ୍କୁ କେଉଁ ଅଡ଼ିଏନ୍ସ ମାଗିଥିଲା? କାରଣ ଆମେ ଆଜ୍ ଏ ପ୍ରଡ୍ୟୁସର ମୁଁ ଜାଣିଛି ଆମକୁ କେତେ ପରିଶ୍ରମ ହେଉଥିଲା, ଆମକୁ କେତେ କଷ୍ଟ ହେଉଥିଲା। ମୁଁ ତ କେଉଁ ଅଡ଼ିଏନ୍ସକୁ ଯାଇନି ସିଗାରେଟ୍ ସରି ମାନେ ସମୋସା ହଉ ଚା ଇଏ ଦେବାକୁ, କଫି ଅଫର୍ କରିବାକୁ। ବରଂ ମୋତେ ଅଫର୍ କରିଛନ୍ତି ଅଡ଼ିଏନ୍ସ ସ୍ୱାତି ହଲ୍ରେ, ଆପଣ ମନେ ଥିବ। ସେକେଣ୍ଡ କଥା, ସେଇ ବ୍ୟକ୍ତି ସେଇ ଡିବେଟ୍ରେ କହୁଛନ୍ତି ପ୍ରଡ୍ୟୁସର କାହିଁକି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଆଜ୍ଞା, ଆମେ ଆମ ପଇସା, ଆମେ ଫିଲ୍ମଟେ ବନଉଛୁ, ମାନେ ଆମେ ମାନେ ମୁଁ ପ୍ରଡ୍ୟୁସର କହୁଛି, ଡାଇରେକ୍ଟର କହୁଛି ମୋତେ ପଇସା ଦରକାର, ଗୋଟେ ଭଲ ସିନ୍ ବନେଇବି। ପ୍ରଡ୍ୟୁସର ପାଖରେ ପଇସା ଅଛି, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍? ଆପଣଙ୍କ ପାଖରେ କ'ଣ ଆଇଡ଼ିଆ ଅଛି, କ'ଣ ଇନପୁଟ୍ ଅଛି, ସେଇଟା ସେୟାର କରନ୍ତୁ, କେମିତି ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ। ଆଉ କିଛି ନ ଜାଣି କାହିଁକି ଖର୍ଚ୍ଚ କରୁଛନ୍ତି? ବର୍ତ୍ତମାନ ଆମେ କାହିଁକି ଖର୍ଚ୍ଚର ପ୍ରଶ୍ନ ନାହିଁ, ଷ୍ଟୋରି ଡିମାଣ୍ଡ କରୁଛି, ଡିରେକ୍ଟର ଡିମାଣ୍ଡ କରୁଛି, ପ୍ରଡ୍ୟୁସର ପାଖରେ ପଇସା ଅଛି, ଖର୍ଚ୍ଚ ହେବ। କେମିତି ସେ ପ୍ରଡ୍ୟୁସର ପଇସା ଫେରି ପାଇବ ସେଇଟା ଦରକାର। ଆଉ ଏମିତି କଲେ କିଛି ଇଏ ନାହିଁ।
ଆମେ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ରହୁଛି ରିଟର୍ନ କେମିତି ମିଳିବ। ପ୍ରଡ୍ୟୁସର ଯେଉଁ ଖର୍ଚ୍ଚ କରୁଛି ତା ରିଟର୍ନ ପାଇଁ ଗୋଟେ ପ୍ରୋସେସ୍ ତିଆରି ଦରକାର। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଜଣେ ଇନଭେଷ୍ଟର ଆସୁଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଦେଖନ୍ତୁ ଅନ୍ୟ ବାହାର ରାଜ୍ୟରେ ଆପଣ ଆଣୁଛନ୍ତି, ମେକ୍ ଇନ୍ ଇଣ୍ଡିଆ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମ ପ୍ରଡ୍ୟୁସର ଯଦି ସେତିକି ରିଟର୍ନ ଗ୍ୟାରେଣ୍ଟି ଦେବେ, ଆମ ପ୍ରଯୋଜକ ମାନେ ଏମିତି ଅଛନ୍ତି ବର୍ଷକୁ ମିନିମମ୍ 5ଟି 7ଟି ପିକ୍ଚର କରିପାରିବେ, କିନ୍ତୁ ରିଟର୍ନ ନାହିଁ ବୋଲି ପଛଘୁଞ୍ଚା ଦେଉଛନ୍ତି। ଠିକ୍ ଅଛି, ମୁଁ କି ବାଇଟ୍ ନେବା କଥା ନେଇ ସାର୍। ବାଇଟ୍।